ରାଜ୍ୟରେ କମିଛି କୋଭିଡ ସଂକ୍ରମଣ। 2 ବର୍ଷ ପରେ ପୁଣି ବାଜିଛି ସ୍କୁଲ ଘଣ୍ଟି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଭୟ ନ କରି ପିଲାମାନଙ୍କୁ ସ୍କୁଲ ପଠାଇବାକୁ ଅଭିଭାବକମାନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ନିର୍ଭୟରେ ଆସନ୍ତୁ ସ୍କୁଲ। କୋଭିଡ ଯୋଗୁଁ ସବୁଠାରୁ ଅଧିକ ବିଶେଷ ଭାବରେ ପ୍ରଭାବିତ ହୋଇଥିବା କ୍ଷେତ୍ର ହେଉଛି ଶିକ୍ଷା ବ୍ୟବସ୍ଥା। ସମସ୍ତେ ମିଶି କୋଭିଡ ଯୋଗୁଁ ହୋଇଥିବା ପିଲାଙ୍କର ପାଠପଢ଼ାର କ୍ଷତିକୁ ଭରଣା କରିବାକୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ନିର୍ଭୀକତାର ସହ ଆଶ୍ୱାସନା ଦେଇଛନ୍ତି ଅଭିଭାବକମାନଙ୍କୁ ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ। ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ପିଲାଙ୍କର ଯତ୍ନ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ହେଲେ ଏ ପ୍ରସଙ୍ଗରେ କ'ଣ ରହିଛି ଶିକ୍ଷକ ଓ ଅଭିଭାବକମାନଙ୍କର ମତ, କ'ଣ ରହିଛି ପ୍ରସ୍ତାବ ଓ ପରାମର୍ଶ, ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ନିର୍ଭୟରେ ଆସନ୍ତୁ ସ୍କୁଲ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀମତୀ ସିପ୍ରା ସେନାପତି, ଅଭିଭାବକ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅଭିଭାବକ ହିସାବରେ ଶ୍ରୀମତୀ ସିପ୍ରା, ଆପଣ କ'ଣ କହିବେ ଯେ ପିଲାମାନଙ୍କୁ ଆପଣ ସ୍କୁଲ ପଠାଇବା ପାଇଁ ବର୍ତ୍ତମାନ କ୍ଷେତ୍ରରେ କେତେ ଉଚିତ ମଣୁଛନ୍ତି?
ଏବେ ସଂକ୍ରମଣ କମିଛି। ପିଲାମାନେ ଯେ ସୁରକ୍ଷିତ ସେଇଟା ଆମେ ଭାବିବା ଭୁଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଲେ କି ପିଲାମାନେ ସ୍କୁଲକୁ ଯିବେ, ଖେଳିବେ, ନାଚିବେ, ତାଙ୍କ ପାଇଁ ହିଁ ସ୍କୁଲ, ସ୍କୁଲଟା ହିଁ ପିଲାମାନଙ୍କ ପାଇଁକା ନା, ସ୍କୁଲର ଜୀବନ କହିଲେ ଆମ ପିଲାମାନେ, ସେଇଟା ଠିକ୍। ପିଲାମାନେ କେତେ ସୁରକ୍ଷିତ ସ୍କୁଲରେ ସେଇଟା ତ ଆମେ ଯାଇକି ଦେଖିବୁନି ନା। ସେଠି ସ୍କୁଲର କର୍ତ୍ତୃପକ୍ଷ ଯାହା ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ତା ପୂର୍ବରୁ ସ୍କୁଲ ଖୋଲିଥିଲା, ପୁଣି ସଂକ୍ରମଣ ବଢ଼ିଲା, ପୁଣି ସ୍କୁଲ ବନ୍ଦ ହେଲା, ପୁଣି ଏବେ ଶିକ୍ଷାମନ୍ତ୍ରୀ ପୁଣି ଗୋଟେ ଡିସିସନ୍ ନେଇଛନ୍ତି। ଏ ଡିସିସନ୍ କେତେ ଦୂର ସଫଳ ହେବ ସେଇଟା ତ ସମୟ ହିଁ କହିବ। ସଂକ୍ରମଣ କମୁଛି, ଆଡ଼େ ନ୍ୟୁଜ୍ରେ ବି ଦେଖାଉଛନ୍ତି ଯେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ତ ଏଠି ସଂକ୍ରମଣ କମିଲା କୋଉଠି? ଯଦି ମୃତ୍ୟୁ ହେଉଛି ତ ସଂକ୍ରମଣ କମିଯିବ କେମିତି? ସବୁ ଜାଗାରେ ଯେଉଁ ଓପନ୍ ହେଉଛି, ଯେମିତି ମୁଖ୍ୟମନ୍ତ୍ରୀ କହିଲେ କି କାଲିର ଯେଉଁ ନ୍ୟୁଜ୍ ଆସିଲା କି 5 ଜଣ ଜାଗାରେ 20 ଜଣ ଯିବେ ଇଲେକ୍ସନ ପାଇଁକା, ସେମିତି ସ୍କୁଲ ଏଇଟା ଯୋଉ କଲେ, ତାପରେ 300 ଲୋକଙ୍କୁ ନେଇକରି ସଭା ସମିତି ହବ, ସବୁ ତ ଓପନ ହେଇଯାଉଛି। ଯୋଉଠି ସଂକ୍ରମଣ ଥିବ ସେଠି ବଢିବ ନା କମିବ? ଆମେ ସମସ୍ତେ ଜାଣିଛେ ଆମେ କେତେ ମାସ୍କ ୟୁଜ୍ କରୁଛେ। ଯୋଉଠି ମାର୍କେଟ ଯାଆନ୍ତୁ, ମଲ୍ ବି ଯାଆନ୍ତୁ, ସବୁଠି କେହି ମାସ୍କ ୟୁଜ୍ କରୁନାହାନ୍ତି। ଆମେମାନେ ଯୋଉଠି ସଚେତନ ନହଉ, ଏ ଯୋଉ ଛୋଟ ପିଲାମାନେ ସ୍କୁଲ ଯିବେ, ସେ ସେଠି କେତେ ମାସ୍କ ଲଗେଇବେ? ମୁଖ୍ୟମନ୍ତ୍ରୀ କହିଲେ ହାତ ବାର ବାର ଧୋଇବେ, ସେ କ୍ଲାସ କରିବେ ନା ହାତ ଆସି ଧୋଇବେ? ସେଇଟା ତ ସମ୍ଭବ ନୁହେଁ। ତ ତାଙ୍କୁ ବି ଜଣେ କ୍ଲାସରେ ଯେହେତୁ ଯାଉଛନ୍ତି ଛୁଆ ଏତେ ଦିନ ପରେ, ତାଙ୍କର ଖୁସି ନିହାତି, ସେ ସାଙ୍ଗସାଥି ଖେଳ ବୁଲ ସବୁ କରିବେ। ସେଇଠି କିଛି ରେଷ୍ଟ୍ରିକ୍ସନ ବି ରହିପାରିବନି, କାହିଁକିନା ଯେହେତୁ ଏତେ ପିଲା ଆଉ ଶିକ୍ଷକ ଭିତରେ କିଏ କାହାକୁ ଏତେ ଇଏ କରିବ? କିଛି ସେଠି ଯତ୍ନ ବି ନେଇପାରିବେନି। ଆମେ ଯେମିତି ଛୁଆକୁ ଘର ଭିତରେ ରଖିଛେ, କାହା ସହିତ ମିଶିବାକୁ ଦଉନେ, ତ ଛୁଆ ସୁରକ୍ଷିତ ଅଛି, ସ୍କୁଲ ଗଲେ ସୁରକ୍ଷିତ, ସେଇଟା ତ ମୁଁ ଠିକ ମନେ କରୁନି।
ଆଜ୍ଞା, ତେବେ ଆପଣଙ୍କ ମତରେ କ'ଣ ସ୍କୁଲ ଗୁଡ଼ିକରେ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥାରେ ସୁଧାର ଆଣାଯିବାର ଆବଶ୍ୟକତା ରହୁଛି, ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ଯଦି ସ୍କୁଲରେ ଲାଗୁ କରାଯାଆନ୍ତା ଏବଂ ସେ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକୁ ସଠିକ୍ ଢଙ୍ଗରେ ଯଦି ଅନୁପାଳନ କରାଯାଆନ୍ତା, ଆପଣ ପିଲାମାନଙ୍କୁ ସ୍କୁଲକୁ ପଠାଇବାରେ କୌଣସି ଦ୍ୱିଧା ଅବଲମ୍ବନ କରିବେ ନାହିଁ?
କୋଭିଡ ଗାଇଡଲାଇନରେ ଯଦି ସବୁ ମାନନ୍ତେ ସ୍କୁଲରେ, ତ ସବୁଦିନ ଯଦି ସାନିଟାଇଜ ହୁଅନ୍ତା, ପିଲାମାନଙ୍କୁ ପ୍ରପର ୱେରେ ଯୋଉ ଟେଷ୍ଟ କରାଯାଉଛି ସେଟା ପ୍ରପର ୱେରେ ଟେଷ୍ଟ କରାଯାଆନ୍ତା, ସାନିଟାଇଜର ଦିଆଯାଆନ୍ତା, ତ ସ୍କୁଲରେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଆନ୍ତା, ଗୋଟେ ଡେସ୍କରେ ଯଦି ଗୋଟେ ପିଲା ବସନ୍ତା, ତାହେଲେ ଆମେ ଜାଣନ୍ତୁ ଆମ ପିଲା ସୁରକ୍ଷିତ ସେଠି। ତାପରେ ସ୍କୁଲରେ ଯୋଉ କମିଟି ହେଇଛି ଯେ ସ୍କୁଲ ଯାଇକି ଦେଖିବା ପାଇଁକା, ବଟ୍ କିଏ କୋଉ ସ୍କୁଲରେ କେତେ ଯେ ଯାଇକିରି ଦେଖିଛନ୍ତି ମେମ୍ବର, ସେଇଟା ତ ମୁଁ ଜାଣିନି। ତଥାପି ମୁଁ କହିବି ସେ ପ୍ରପର ୱେରେ କେହି କିଛି କରୁନାହାନ୍ତି। ସେଇଥିପାଇଁ ତ ମଝିରେ ଯୋଉ ସ୍କୁଲ ଖୋଲିଥିଲା ପୁଣି ବନ୍ଦ ହେଲା, ସଂକ୍ରମଣ ବଢିଲା। ତ ଯଦି ସ୍କୁଲରେ ଠିକ ଗାଇଡଲାଇନ ପ୍ରପର ୱେରେ ଯଦି ମାନୁଛନ୍ତି, ତାହେଲେ ସଂକ୍ରମଣ ବଢିଲା କଣ ପାଇଁକା? ତ ଆମେ ସମସ୍ତେ ଯଦି ଠିକ ସେ ଯଦି ଛୁଆମାନଙ୍କ ଭବିଷ୍ୟତ ଚିନ୍ତା କରିକିରି ଆଉ ଛୁଆମାନଙ୍କ ଜୀବନର ସୁରକ୍ଷା ପାଇଁକା ଆମେ ଯଦି ସଚେତନ ହବା, ତାହେଲେ ସ୍କୁଲ ଖୋଲିବାଟା ଉଚିତ, କାହିଁକି ନା ଆମ ଛୁଆର ଭବିଷ୍ୟତ ସ୍କୁଲରେ ହିଁ ଅଛି।
ଯଦି ଗୋଟେ ପିଲା 2 ବର୍ଷ ଧରିକିରି ପାଠ ଅନଲାଇନରେ ପଢୁଛି, ତ ସେ କ'ଣ ପାଠ ପଢୁଛି? ସେ କିଛି ତାର ଫଣ୍ଡାମେଣ୍ଟାଲ କ୍ଲିୟର ହଉନି। ଠିକ ଅଛି, ଗୋଟେ ପାଠ ପଢା ଚାଲିଛି, ଏକ୍ଜାମ ନ ଦେଇକି ପିଲା ପାସ୍ ବି କରିଗଲେ। ଅନଲାଇନ ପରୀକ୍ଷା କ'ଣ ହଉଛି ଆମେ ସମସ୍ତେ ଜାଣିଛେ। ସ୍କୁଲ ଖୋଲିବା ନିହାତି ଦରକାର, କିନ୍ତୁ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲର ଯୋଉ ଗାଇଡଲାଇନ ସବୁ ମାନିବା କଥା, ସ୍କୁଲର ଟିଚର ମାନେ, ପିଅନ ମାନେ, ଯେଉଁମାନେ ସବୁ ମେମ୍ବର ଅଛନ୍ତି ସ୍କୁଲର, ସେମାନେ ସ୍କୁଲକୁ ଠିକ ସେ ସାନିଟାଇଜ କରିକିରି ପିଲାମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସେଇଲେ ମୁଁ ଭାବୁଛି କି ପିଲାମାନେ ସୁରକ୍ଷିତ ହେବେ। ଆଉ ସ୍କୁଲ ଖୋଲିଲେ କୋଉ ଅଭିଭାବକ ଆଉ ଟେନସନରେ ରହିବେନି।
ତେବେ ନିଶ୍ଚିତ ଭାବରେ ମ୍ୟାଡ଼ାମ, ଯାହା ଆପଣ କହୁଛନ୍ତି ଯେ ସ୍କୁଲ ଗୁଡ଼ିକରେ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥାରେ ସୁଧାର ଅଣାଯିବା କଥା, ସ୍କୁଲରେ ଯେଭଳି ଭାବେ ପ୍ରତିଦିନ ସ୍କୁଲ କ୍ଲାସରୁମ୍ ହେଉ ବା ସ୍କୁଲ ହତା ଭିତରକୁ ସାନିଟାଇଜ କରାଯିବା କଥା, ଆପଣଙ୍କ ମତରେ କ'ଣ ସେଭଳି କରାଯାଉ ନାହିଁ, ଯାହାଫଳରେ ପିଲାମାନଙ୍କୁ ପଠାଇବା ପାଇଁ ସ୍କୁଲକୁ ଆପଣ ଭୟ କରୁଛନ୍ତି ଆପଣଙ୍କ ମତରେ?
ନିଶ୍ଚିତ ଭାବେ, କାହିଁକି ନା ଗୋଟେ ଛୁଆ ଯେହେତୁ ଘରେ ସୁରକ୍ଷିତ ନାହିଁ, ତ ସ୍କୁଲରେ ସୁରକ୍ଷିତ ହବ ବୋଲିକି ଆମେ ଭାବିବା ଠିକ ନୁହେଁ। ଆମେ ତ ଏ ମହାମାରୀ ସହିତ 2 ବର୍ଷ ହେଲାଣି ଯୁଦ୍ଧ କରୁଛେ। ତ ଆମେମାନେ ଯେହେତୁ ବଡ଼ମାନେ ହେଇକିରି ଆମେ ବି ସଂକ୍ରମଣରୁ ପ୍ରାୟ ସମସ୍ତେ ଥରେ ଦିଥର ହେଇକିରି, ମାନେ ଗୋଟେ ୱାନ୍ ଟାଇମ୍ ନୁହେଁ, ଟୁ ଟାଇମ୍, ଥ୍ରୀ ଟାଇମ୍ ହେଲେଣି ବି ଲୋକମାନେ। ତ ଆମେ ଭ୍ୟାକ୍ସିନ ନେଇକିରି ବି ଆମର ଅବସ୍ଥା ଏଇଆ। ଛୁଆମାନେ ତ ଭ୍ୟାକ୍ସିନ ନେଇନାହାନ୍ତି ଏବେ, ତ ସେମାନେ ଅଷ୍ଟମ ଶ୍ରେଣୀରୁ ଯୋଉ ଛୁଆମାନେ ଯିବେ, ସେମାନେ ତ ଭ୍ୟାକ୍ସିନ ନେଇନାହାନ୍ତି। ତ ସେମାନେ ଯଦି ଯିବେ, ତାଙ୍କର ଇନକେସ୍ କାହାକୁ ଯଦି ସଂକ୍ରମଣ ହେଇଗଲା, ତ ସିଏ ପାଠ ପଢିବ କ'ଣ? ସିଏ ତ ପୁରା ମାସେ, ଗୋଟେ ମାସ ତାର ଡିଟେନ୍ ହେଇଯିବ। ଯୋଉ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିଲାମାନେ ମାନେ ପଢିକିରି ତାଙ୍କର ଯୋଉ ଅଛି 2 ବର୍ଷର କି ଯୋଉ କୋର୍ସେସ୍ ଅଫ ଷ୍ଟଡି ଯୋଉ ଅଛି, ବ୍ୟାକ୍ ଅଛି, ତାକୁ କଭର କରିବେ। ଯଦି ଗୋଟେ ପିଲା ସଂକ୍ରମଣ ହେଇଯାଉଛି, ତ ସେ କ'ଣ କଭର କରିବ? ଆମେ ତ ଗୋଟେ ମାସ ବି ଉଠି ପାରୁନୁ। ଯଦି ହଉଛି କୋଭିଡ କାହାକୁ ଗୋଟେ ହେଇଗଲା ପଜିଟିଭ, ତ ସେ ଗୋଟେ ମାସ ବି ଉଠି ପାରୁନୁ ଠିକ ସେ, ତ ଛୋଟ ଛୁଆର ଅବସ୍ଥା ତ ଆହୁରି ସିରିୟସ ହେଇଯିବ। ତ ଇଏ ନୁହେଁ କି ଯଦି ପିଲାମାନଙ୍କ ପାଇଁ କିଛି ଗୋଟେ ସ୍କୁଲ ପିଲାମାନଙ୍କ ପାଇଁ କିଛି ଅଲଗା ଫ୍ୟାସିଲିଟି ଅଛି ହସ୍ପିଟାଲରେ, ସେମିତି ବି କିଛି ନାହିଁ। ଆମେମାନେ ଯଦି ଠିକ ସେ ହସ୍ପିଟାଲର ପାଇପାରୁନୁ ଫ୍ୟାସିଲିଟି, ତ ସେମାନେ କ'ଣ ପାଇବେ? ତ କିଛି ବି ମାନେ ପିଲାମାନେ ଯେ ସ୍କୁଲରେ ସୁରକ୍ଷିତ, ସେଇଟା କୋଉ ଅଭିଭାବକ ନୁହେଁ, କୌଣସି ମଣିଷ ଭାବିବା ବି ମାନେ ଅନୁଚିତ।
ଆଜ୍ଞା, ତେବେ ଯେଉଁଭଳି ଢଙ୍ଗରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯେତେବେଳେ ଏକ ନିଷ୍ପତ୍ତି ନିଆଯାଇଛି ସ୍କୁଲ ଖୋଲିବା ପାଇଁ, କାରଣ ପିଲାମାନଙ୍କର ଭବିଷ୍ୟତକୁ ମଧ୍ୟ ଦେଖିବା ପାଇଁ ପଡ଼ିବ, ଶିକ୍ଷାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ, ତାଙ୍କ ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ସେଥିପାଇଁ ଶିକ୍ଷକମାନଙ୍କୁ ପ୍ରିକସନାରୀ ଡୋଜ୍ ମଧ୍ୟ ଦିଆଯାଉଛି, ଦୁଇଟି ଟୀକା ନେଇଥିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେହି ଲୋକମାନେ ହିଁ ଆସିବେ ସ୍କୁଲକୁ, ସେହି ସ୍କୁଲର କର୍ମଚାରୀମାନେ ସ୍କୁଲକୁ ଆସିବେ ଯେଉଁମାନେ ଟୀକା ନେଇଥିବେ ବା ପ୍ରିକସନାରୀ ଟୀକା ମଧ୍ୟ ନେଇସାରିଥିବେ, ସେଇମାନେ ହିଁ ସ୍କୁଲକୁ ଆସିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏତେ ସବୁ ବ୍ୟବସ୍ଥା ପରେ ବି ଆପଣ ଡରୁଛନ୍ତି କ'ଣ ପାଇଁ କି ସ୍କୁଲକୁ ଆସିବା ପାଇଁ କି? ସରକାର ସମସ୍ତ ପ୍ରିକସନକୁ ଆଖି ଆଗରେ ରଖିଛନ୍ତି, ତାପରେ ଏଭଳି ନିଷ୍ପତ୍ତି ନେଉଛନ୍ତି।
ହଁ, ସମସ୍ତେ ଟୀକା ତ ନେଇଥିବେ, କିନ୍ତୁ ଆମ ଛୁଆ ତ ସେଠି ଟୀକା ନେଇନି ନା। ଆମ ଛୁଆ ତ ସେଠି ସୁରକ୍ଷିତ ନୁହେଁ ନା। ଆମେ ଠିକ ଅଛି, ଶିକ୍ଷକମାନେ, ସ୍କୁଲର ଷ୍ଟାଫ ମାନେ ସମସ୍ତେ ଗାଇଡଲାଇନ ମାନିବେ, ମାସ୍କ ଲଗେଇବେ, ବଟ୍ ଆମ ଛୁଆ ଯେ ଯୋଉ ଆମ ଛୁଆ ସ୍କୁଲକୁ ଯାଉଛି, ସେଇଠି ଆଉ ବହୁତ ଏରିଆରୁ ଛୁଆମାନେ ଆସୁଛନ୍ତି। ଇଏ ନୁହେଁ କି ଆମ ଛୁଆଟା ଏକୁଟିଆ ଯିବ, ସ୍କୁଲରେ ପାଠ ପଢିକି ଆସିବ। ତ ଆଉ ଯୋଉ ଛୁଆମାନେ ଆସୁଛନ୍ତି, ସେମାନେ ଯେ କେତେ ସଂକ୍ରମଣରୁ ଦୂରରେ ରହିଛନ୍ତି, ସେଇଟା ବି ଭାବିବା କଥା କି ସେମାନେ ବି ସଂକ୍ରମଣ ହେଇକି ସ୍କୁଲକୁ ଆସିବେ। ତ ସ୍କୁଲ ଯେହେତୁ ଯାଉଛନ୍ତି, କୋଉ ପିଲା କାହାକୁ ଟଚ୍ କରିବନି କି କିଏ କାହା ସହିତ ଖେଳିବନି, ସେଇଟା ତ ହବନି ନା ସେଠି। ସେ ଖେଳିବେ, ଟିଫିନ ସେୟାର କରିବେ, ସେମାନେ ବସିବେ, ସବୁ କରିବେ। ତ ଆମେ ସେଠି ଆଉ କିଛି ଦେଖୁନୁ ସ୍କୁଲରେ କଣ ହଉଛି।
ନିଶ୍ଚିତ ଭାବରେ ପିଲାଙ୍କର ପିଲାଳିଆଙ୍କୁ ଆମେ ଆଉ ପିଲାଳିଆମିକୁ ଆଉ ଆମେ ଅଟକାଇ ପାରିବା ନାହିଁ। ପିଲାଙ୍କୁ ଆମେ କେବଳ ଗାଇଡ୍ କରିପାରିବା, ତାଙ୍କୁ ଉଚିତ ମାର୍ଗଦର୍ଶନ ଦେଇପାରିବା। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଶିକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସ୍ୱାଇଁ, ଲଗାତାର ଭାବରେ ଆମେ କିଛି ସମୟ ହେବ ଆଲୋଚନା କରୁଛୁ। ମ୍ୟାଡ଼ାମ ସିପ୍ରା ଆମ ସହିତ ରହିଛନ୍ତି ଯେ ସେ ଜଣେ ଅଭିଭାବକ ହିସାବରେ କହୁଛନ୍ତି ଯେ ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ ସେ ଟିକିଏ ଏଠି ଭୟ କରୁଛନ୍ତି, କାରଣ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ସ୍କୁଲରେ ରହିବା କଥା, ଅଧିକାଂଶ ସମୟରେ ସେ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ସ୍କୁଲରେ ସଠିକ୍ ଢଙ୍ଗରେ ପାଳନ କରାଯାଉ ନାହିଁ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ହେଉ, ମାସ୍କକୁ ବ୍ୟବହାର କରିବା ହେଉ, ସାମାଜିକ ଦୂରତା ପିଲାମାନଙ୍କ ଭିତରେ ରକ୍ଷା କରିବା ହେଉ, ସ୍କୁଲକୁ ସାନିଟାଇଜ୍ କରିବା ହେଉ, ଏଥିରେ ଆପଣ କେତେ ଏକମତ?
ମ୍ୟାଡ଼ାମଙ୍କ କଥାକୁ ମୁଁ 100% ମାନେ ବିରୋଧ କରିବିନି। କିନ୍ତୁ ସେଥିରେ କିଛିଟା ବି ଯାହା ସେ କହୁଛନ୍ତି ତା ଦେହରେ ରହିଛି। ତଥାପି ଆମେ ବର୍ତ୍ତମାନ ସ୍ଥିତିରେ ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ତ ସେ ଠିକ୍ କଥା, କିନ୍ତୁ କୋଭିଡ଼-19 ପରେ ବା ଯେତେବେଳେ କୋଭିଡ଼-19 2000ରେ ଆମର ଓଡ଼ିଶାରେ ଆରମ୍ଭ ହେଲା ବା ଭାରତବର୍ଷରେ ଆରମ୍ଭ ହେଲା, ଆମେ ତାପରେ ବହୁତ ପ୍ରକାର ପ୍ରଚାର ପ୍ରସାର ମାଧ୍ୟମରେ ସରକାରଙ୍କ ତରଫରୁ ଅଭିଭାବକ, ପିଲା, ସାଧାରଣ ଜନତା, ବ୍ୟବସାୟୀ ସମସ୍ତଙ୍କୁ ବାରମ୍ବାର ସଚେତନ କରାଯାଇଛି। ଏବଂ ଆ ପୂର୍ବରୁ ଆପଣଙ୍କ ଲକ୍ଷ୍ୟ ରଖିବା ଦରକାର ଯେ ଆଉ ଗୋଟେ ଥର ସ୍କୁଲ ମଧ୍ୟ ଖୋଲିଥିଲା, ଅଷ୍ଟମ, ନବମ, ଦଶମ ଏଗୁଡ଼ିକ ଖୋଲିଥିଲା, ସପ୍ତମ ବି ଖୋଲିଥିଲା, କିନ୍ତୁ 1ରୁ 6 ପର୍ଯ୍ୟନ୍ତ ବା 5 ପର୍ଯ୍ୟନ୍ତ ଖୋଲି ନଥିଲା। ତେଣୁ ସେ ସମୟରେ ଆମେ ତ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେଇନଥିଲୁ।
କିନ୍ତୁ ସଂକ୍ରମଣ ବଢିଥିଲା ଯୋଗୁଁ ତ ସ୍କୁଲ ପୁଣି ବନ୍ଦ କରାଯାଇଥିଲା।
ପୁଣି ବନ୍ଦ କରାଗଲା, କିନ୍ତୁ କୌଣସି ପିଲାଙ୍କୁ ହେଇନଥିଲା। କିନ୍ତୁ ଓମିକ୍ରନ୍ର ଯେଉଁ ସଂକ୍ରମଣ ହାର ଅଧିକ, ତାକୁ ଲକ୍ଷ୍ୟ ରଖି ସରକାର ପ୍ରିକସନ୍ ନେଇଥିଲେ। ଏବଂ ଆମର ଯାହା ଅବିକା ସଂକ୍ରମଣ ହେଉଛି ତା ଭିତରେ ମଧ୍ୟ ପିଲାଙ୍କର ସଂଖ୍ୟା ସବୁଦିନ ସରକାର ଦେଉଛନ୍ତି, ଏଇଟା ଠିକ୍। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ପିଲାମାନେ 1ରୁ 10 ପର୍ଯ୍ୟନ୍ତ ନିହାତି ସ୍କୁଲକୁ ଆସିବା ଦରକାର ଏବଂ ସେଥିପାଇଁ ଆମେ ଗାର୍ଡ଼ିଆନମାନଙ୍କୁ, ଅଭିଭାବକମାନଙ୍କୁ ବାରମ୍ବାର ସଚେତନ କରେଇଛୁ ଏବଂ ଯଥେଷ୍ଟ ସଂଖ୍ୟକ ଶିକ୍ଷକ ରଖିକିରି ସରକାରଙ୍କର SOP ମାନି ଆମେ ପିଲାମାନଙ୍କୁ ଯଥାସାଧ୍ୟ ଚେଷ୍ଟା କରୁଛୁ ପରସ୍ପରଠୁ ଅଲଗା ରଖିବା ପାଇଁ। ଏବଂ ପ୍ରତ୍ୟେକ ରୁମ୍ରେ ଯଦି ଦରକାର ପଡ଼ୁଛି 20, 25, 12 ଏଭଳି ପିଲା ମଧ୍ୟ ଆମେ ରଖୁଛୁ। ଗତକାଲି କଥା ମୁଁ କହୁଛି, ଗତକାଲି ଖୁବ୍ କମ୍ ସଂଖ୍ୟକ ପିଲା ଆସିଥିଲେ। ତେଣୁ ଆମେ ଷ୍ଟାଫକୁ ନିୟୋଜିତ କରିଛୁ ଏବଂ ପିଲାଙ୍କୁ ବାରମ୍ବାର ଆମେ ସଚେତନ କରୁଛୁ ଯେ ଭାଇ, ତମେ କାହାର ଟିଫିନ୍ ସେୟାର କରନି, କେହି କାହାର ପାଣି ବୋଟଲ ନେବନି। ତା ପୂର୍ବରୁ ତ ଆମେ ପୂର୍ବଦିନ ମିଟିଂରେ ଆମେ କହିଦେଇଛୁ ଯେ ଗୋଟେ ବଟଲ ଧରିକିରି ଆସିବ, କାରଣ ଅଷ୍ଟମ ପିଲାଟା 10ଟାରେ ଆସିବ, 1ଟାରେ ଯିବ। ତେଣୁ ସିଏ ଆଉ ଥରେ ଆମେ ତାର ରିସେସ୍ ବି ରଖିନୁ, ତାଙ୍କୁ 10 ମିନିଟ୍ ସେଇଠି ଦେବୁ, ସେଇଠି ଶିକ୍ଷକ ଜଗିକି ରହିବେ ଏବଂ ତାରି ଭିତରେ ସେ ଶୁଖିଲା ଖାଦ୍ୟ ଖାଇବେ। ଆଉ ଯେ ସମୟରେ ଆମେ କରୁଛୁ ତାଙ୍କୁ ତ 5-10 ମିନିଟ୍ ଦେବୁ ନା, ତେଣୁ ସେ ସମୟରେ ମଧ୍ୟ ପ୍ରତ୍ୟେକ ରୁମ୍ରେ ଆମେ ଶିକ୍ଷକ ନିୟୋଜିତ କରିଛୁ ଏବଂ ସେ ଡ୍ୟୁଟି ଚାର୍ଟ ହେଇଛି। ଆମେ ଯେ କେତେ କଷ୍ଟ ଭିତରେ ଅଛୁ, 30 30ଟା ଗ୍ରୁପ୍ ଚଲେଇଛୁ, ତା ତତ୍ସହିତ ସ୍କୁଲର ସମସ୍ତ କ୍ଲାସ ରୁମ୍ କିଭଳି ଭାବେ ଦୂରତା ରକ୍ଷା କରିବ ବା ପିଲାମାନଙ୍କ ଭିତରେ ଡିଷ୍ଟାନ୍ସ ହେବ, ସେଥିପାଇଁ ବ୍ୟବସ୍ଥା କରିଛୁ। ଆଉ ଗୋଟେ କଥା ମ୍ୟାଡ଼ାମ୍ ଯାହା କହିଲେ ମୁଁ ତାକୁ ସମର୍ଥନ କରୁଛି ଯେ ପିଲାମାନଙ୍କର ଚପଳାମି ବା ପିଲାମାନଙ୍କର ପିଲାଳିଆମି ଯାଇନି। ପିଲା ଏଠୁ ଚାଲିଗଲା ପରେ ବାହାରେ କାନ୍ଧରେ ହାତ ପକାଉଛି, ଏକାଠି ହେଉଛି। ସନ୍ଧ୍ୟାବେଳେ ଯେଉଁ ଆଜିକାଲି ସମସ୍ତଙ୍କ ଗାର୍ଡ଼ିଆନଙ୍କର ମାନିଆ ଗୋଟେ ହେଇଯାଇଛି ଟ୍ୟୁସନ୍, କୋଚିଂ। ମୁଁ ଦେଖିଛି କୋଭିଡ଼ ସମୟରେ ପିଲାମାନେ ଅନଲାଇନରେ କ୍ଲାସ୍ ନଥିବ, କୁଆଡ଼େ ଯାଇଛି ପୁଅ? ନା ସେ ତାର ଟ୍ୟୁସନ୍ ଯାଇଛି। ତେଣୁ ସେଠି ମଧ୍ୟ ସେ ମିଶୁଛି। ଆମେ କିନ୍ତୁ ସେମାନଙ୍କୁ ସଚେତନ କରୁଛୁ। ବର୍ତ୍ତମାନ ପ୍ରେୟାର ଆମର ନାହିଁ, ସେ ରୁମ୍ରେ ପ୍ରେୟାର ହେଉଛି। ସବୁ କ୍ଲାସ୍ ରୁମ୍ରେ ଆମେ ଅଲଗା ଅଲଗା ପ୍ରେୟାର କରୁଛୁ, ତାଙ୍କରି ଭିତରେ ପ୍ରେୟାର କରୁଛୁ, ନ୍ୟୁଜ୍ ରିଡ଼ିଂ କରୁଛୁ ଏବଂ ସଚେତନ ବି କରୁଛୁ, କାଉନସିଲିଂ ବି କରୁଛୁ। ପ୍ରଥମ ଦିନଟା ଆମର ସେଇଟା ଚାଲିଛି ଏବଂ ପ୍ରଥମ ଦିନ ଆମର ବର୍ତ୍ତମାନ ଆମେ ଯେଉଁ ପିରିୟଡ଼ ରଖିଛୁ ତା ଭିତରୁ 5 ମିନିଟ୍ 10 ମିନିଟ୍ ରଖିଛୁ ସେଥିପାଇଁ। ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀକି ମଧ୍ୟ ତା ପୂର୍ବ ଦିନ ଠାରୁ ଆମେ ସେମାନଙ୍କୁ ତାଲିମ ଦେଇଛୁ ଯେ କିଭଳି ଭାବେ ତମର ବିହେଭିୟର ରହିବ ବା ବ୍ୟବହାର କେମିତି ପିଲାଙ୍କ ପ୍ରତି ରହିବ, ତୁମର କେତେ ଦାୟିତ୍ୱବୋଧତା ଅଛି। ଏଇଟା ତ ସତ୍ୟ ଯେ ମୁଁ କହୁଛି ଯେ ବିଜୁବାବୁଙ୍କ ବେଳେ 300 560 ସରକାରୀ ହାଇସ୍କୁଲ ଥିଲା, ବେସରକାରୀ ହେଇକରି 2000 3000 ଥିଲା। ବର୍ତ୍ତମାନ ସରକାରୀ ହାଇସ୍କୁଲ ହେଇଗଲାଣି କେବଳ 7000 ଏବଂ ବେସରକାରୀ ହାଇସ୍କୁଲ 10,000 ଏବଂ ବର୍ତ୍ତମାନ ପ୍ରାଇମେରୀ ସେକ୍ସନ ଯେଉଁ ମିଶି ଯାଇଛି ହାଇସ୍କୁଲ ମାନଙ୍କରେ, ସେଠି ପିଲା ସଂଖ୍ୟା ଅଧିକା।
ତେବେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାରେ ଯେଉଁ କ୍ଷତିଟି ଆମର ହୋଇଛି କୋଭିଡ ଯୋଗୁଁ, ତାକୁ ଭରଣା କରିବା ପାଇଁକି ବର୍ତ୍ତମାନ ଠାରୁ ସ୍କୁଲ ଖୋଲିବାର ନିଷ୍ପତ୍ତି ଯାହା ନିଆଯାଇଛି ସରକାରୀ ସ୍ତରରେ, ତାହା ଅତ୍ୟନ୍ତ ଉଚିତ ପଦକ୍ଷେପ ଏବଂ ତାକୁ ମଧ୍ୟ ସମସ୍ତେ ସଠିକ ଢଙ୍ଗରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରି ସ୍କୁଲ ଆସିବାର ମଧ୍ୟ ଆବଶ୍ୟକତା ରହୁଛି, ଯେଉଁଥିରେ ଅଭିଭାବକ ଏବଂ ଶିକ୍ଷକମାନଙ୍କର ମଧ୍ୟ ଭାଗିଦାରୀ ରହୁଛି। ତେବେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଯାହା ଆଜି ଆମେ ଆଲୋଚନା କରୁଛୁ ଆମର ସ୍ୱତନ୍ତ୍ର ଆଲୋଚନାରେ ନିର୍ଭୟରେ ଆସନ୍ତୁ ସ୍କୁଲ। ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ ଆମ ସହିତ ରହିଛନ୍ତି ଶିକ୍ଷକ ଏବଂ ଶ୍ରୀମତୀ ଶ୍ରୀପ୍ରା ସେନାପତି ଆମ ସହିତ ମଧ୍ୟ ରହିଛନ୍ତି ଅଭିଭାବକ ହିସାବରେ। ଶ୍ରୀମତୀ ସିପ୍ରା ସେନାପତି, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି ଯେ ପିଲାମାନେ ସ୍କୁଲ ଆସିବା ପାଇଁ ଏବଂ ସ୍କୁଲରେ କିଭଳି ଭାବରେ ନିର୍ଭୟରେ ପଢ଼ିବେ, ସେଥିପାଇଁ କି ଶିକ୍ଷକମାନଙ୍କ ପକ୍ଷରୁ ତମାମ ବ୍ୟବସ୍ଥା ଗ୍ରହଣ କରାଯାଉଛି। ପିଲାମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା ହେଉ, ପିଲାମାନେ ପରସ୍ପର ସହିତ ଖାଦ୍ୟ କିଭଳି ଭାବରେ ବାଣ୍ଟି ପାରିବେ ନାହିଁ, କୋଭିଡ ଗାଇଡଲାଇନକୁ କିଭଳି ଭାବେ ଅନୁପାଳନ କରିବେ, ସେଥିପାଇଁ କି ତମାମ ବ୍ୟବସ୍ଥା କରାଯାଉଛି, ଯାହା କହୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ ଯାହା କହୁଥିଲେ। ତେବେ ଆପଣଙ୍କ ମନରେ ଏତେ ଡର କାହିଁକି ପୁଣି?
ସାର୍ ଯାହା କହୁଥିଲେ ମୁଁ ଶୁଣୁଥିଲି। ସବୁ ଶିକ୍ଷକମାନଙ୍କ ପାଖରେ ଆମେ ଚିରଋଣୀ, କାହିଁକିନା ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକିରି ଆମ ଛୁଆମାନଙ୍କ ଭବିଷ୍ୟତ ପାଇଁ ସେମାନେ ସ୍କୁଲ ଆସୁଛନ୍ତି। ସେମାନେ କେମିତି, ଛୁଆମାନେ କେମିତି ଭଲରେ ପାଠ ପଢ଼ିବେ, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେମାନେ ସବୁ ତାଙ୍କ ତରଫରୁ ସେ ଚେଷ୍ଟା କରୁଛନ୍ତି। ଡର ତ ସେଇ ତରଫରୁ ନାହିଁ କି ଟିଚର ମାନେ ଠିକ ୱେରେ କୋଭିଡ ନିୟମ ପାଳନ କରିବେନି କି ପିଲାମାନଙ୍କୁ ଦେଖିବେନି। ବଟ୍ ପିଲାମାନେ ଆମର ମାନଙ୍କର ଡର ଯେ ଆମ ପିଲାମାନେ ଠିକ ନୁହନ୍ତି, ତ ଆମ ପିଲାମାନେ ଘରୁ ବାହାରି ଗଲେ ଯେ ସେଇଠି କ'ଣ କରିବେ ଆମେ ସେଇଟା ଦେଖୁନୁ। ଆଉ ଆଜିକାଲି ଯାହା ସବୁ ହେଉଛି ରୁଲ୍ ରେଗୁଲେସନ୍, ସେ ସବୁ କେବଳ ପେପରରେ ହିଁ ହେଉଛି ବୋଲିକି ଆମେ ପୁରା ସେଇଟା ସିଓର। କାହିଁକି ନା ଆଜିକାଲି ସବୁ ସ୍କୁଲରେ ସାର୍ ଯେଉଁ କହିଲେ ଯେ ସ୍କୁଲ ମାନଙ୍କରେ ଯାହା ସବୁ ହେଉଛି, ଯେଉଁ ରୁଲ୍ ରେଗୁଲେସନ୍ ସବୁ ହେଇଛି, ସେଇଟା ଯେ ପ୍ରପର ୱେରେ ପାଳନ କରାଯାଉଥିବ, ସେଇଟା ଆମେମାନେ କେମିତି ଜାଣିବୁ? ଆମେମାନେ ତ ଜାଣିପାରିବୁନି ନା। ତାପରେ ଯଦି ଏବେ ତ ସବୁ ଇନଷ୍ଟାଣ୍ଟ ଟେଷ୍ଟ ବି ହେଉଛି, ଯଦି ସବୁ ସ୍କୁଲ ମାନଙ୍କରେ ଗଭର୍ଣ୍ଣମେଣ୍ଟ ଯଦି ଏମିତି କରନ୍ତେ କି ପିଲାମାନଙ୍କର କାହାର ଯଦି ଟିକେ କିଛି ସଂକ୍ରମଣ ଅଛି କି ଥଣ୍ଡା କି ଛିଙ୍କ କି କ'ଣ ହେଲା, ତ ସାଙ୍ଗେ ସାଙ୍ଗେ ଟେଷ୍ଟ କରନ୍ତେ କି ତାର କିଛି ବାହାରିଲା ତ ତାକୁ ଘରକୁ ପଠେଇଦେବେ।
ହଁ, ତେବେ ଆ ଭିତରେ ଗୋଟିଏ ଅପସନ୍ ମଧ୍ୟ ସରକାରଙ୍କ ତରଫରୁ ରଖାଯାଇଛି। ଯଦି ଆପଣ ଅନଲାଇନ୍ କ୍ଲାସ୍ ମଧ୍ୟ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଯଦି ସୁରକ୍ଷିତ ମଣୁନାହାନ୍ତି, ତେବେ ଆପଣ ଅନଲାଇନ୍ କ୍ଲାସ୍କୁ ମଧ୍ୟ ଗ୍ରହଣ କରିପାରିବେ। ଏଥିରେ ମଧ୍ୟ ଶିକ୍ଷକମାନଙ୍କର ଯେଉଁ କ୍ଲାସ୍ରେ ପାଠ ପଢ଼ା ହେଉଛି, ସେଇ ପାଠପଢ଼ାଟିକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଦେଖାଯିବ।
ସେଇଟା ତ ଠିକ। ଅନଲାଇନ ତ ମୁଁ କହିବି ମୋ ଛୁଆ ତ ସ୍କୁଲ ଯାଇନି, ମୋ ଛୁଆ ଅନଲାଇନରେ ହିଁ ପଢୁଛି। ତା ମାନେ ନୁହେଁ ଯେ ସ୍କୁଲ ଆମେ ଛାଡ଼ିବୁନି, ଆମେ ସ୍କୁଲ ଛାଡ଼ିବୁ। ବଟ୍ ଆଜି ପର୍ଯ୍ୟନ୍ତ ଯୋଉଟା ଦେଖୁଛୁ, ଗୋଟେ ଥର ସ୍କୁଲ ଖୋଲିଲା, ସଂକ୍ରମଣ ବଢିଲା, ତ ସଂକ୍ରମଣ ବଢିଲା ମତଲବ ସେମାନେ +2 ପିଲା ଥିଲେ, ସିଏ ସ୍କୁଲ ପିଲା ନଥିଲେ। ଏବେ ତ 8, 9, 10th ଖୋଲିବ, 8, 9, 10 ଟିକେ ମାନେ ଅଛନ୍ତି, ଇଏ ତ ବଡ ପିଲା ଅଛନ୍ତି। ଫାଷ୍ଟରୁ ଯୋଉ ସ୍କୁଲ ଖୋଲିବ, 1 କ୍ଲାସରୁ ଯୋଉ ପିଲାମାନେ ଆସିବେ, ସେମାନେ କଣ ଜାଣିଛନ୍ତି ଆପଣ କୁହନ୍ତୁ, ଏବେ ସେମାନେ କଣ ଜାଣିଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଶ୍ନ ନେଇକି ମୁଁ ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସ୍ୱାଇଁ, 14 ତାରିଖରୁ କେଜିରୁ ସପ୍ତମ ପର୍ଯ୍ୟନ୍ତ କ୍ଲାସ୍ ଗୁଡ଼ିକ ଖୋଲିବ, ତାକୁ ନେଇକି ଶିକ୍ଷକମାନଙ୍କର ପାଇଁ ଗୋଟିଏ ବଡ଼ ଦାୟିତ୍ୱ ବଢ଼ୁଛି ଯେ ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ନିୟନ୍ତ୍ରଣରେ ରଖିବା, କାରଣ ଛୋଟ ଛୋଟ ପିଲାମାନଙ୍କୁ ନିୟନ୍ତ୍ରଣରେ ରଖିବା ଏକ ପ୍ରକାର ଅସମ୍ଭବ ପ୍ରାୟ।
ହଁ, ସେଇଟା ନିଶ୍ଚୟ 1, 2 କ୍ଲାସକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷକକୁ ଦେବାକୁ ପଡ଼ିବ। ମ୍ୟାଡ଼ାମ ଯେଉଁ କଥା କହିଲେ, ଆମେ ଯେତେବେଳେ କୋଭିଡ-19 ପାଇଁକି ସରକାର କେତେ ବଡ଼ ପଦକ୍ଷେପ ନେଇଛନ୍ତି। ଆମେ ଯେଉଁ ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା ଜୀବନକୁ ପାଣି ଛଡ଼େଇକିରି ଖାଲି ଅନଲାଇନ୍ କ୍ଲାସ୍, ଅଫଲାଇନ୍ କ୍ଲାସ୍ କରୁନୁ। ସରକାରଙ୍କ ସବୁ ପରୀକ୍ଷା, ଆପଣ ବିଶ୍ୱାସ କରିବେନି, ଓଏସ୍ ପରୀକ୍ଷା ଚାଲିଛି, 105 ଅଛନ୍ତି କୋଭିଡ ପଜିଟିଭ, ଆମେ ବି ତାକୁ କରୁଛୁ। କିନ୍ତୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏବେ ମୋର ମଧ୍ୟ ଅଭିଭାବକମାନଙ୍କୁ ଅନୁରୋଧ ରହିଛି ଯେ ଆପଣ ଆଗରୁ ପିଲାକୁ ଛାଡ଼ି ଦେଉଥିଲେ, ଏବେ ଆପଣ ବାପା ମା ଭିତରୁ କିମ୍ବା ଭାଇ ଭଉଣୀ ଯିଏ ହେଲେ ଜଣେ ସ୍କୁଲ ଯା ଆସନ୍ତୁ, ପୁଣି ନିର୍ଦ୍ଦିଷ୍ଟ ଟାଇମ୍ରେ ତାଙ୍କୁ ଫେରେଇ ନିଅନ୍ତୁ, ପୁଣି ଆସିକି ତାଙ୍କୁ ନିଅନ୍ତୁ, କାହିଁକିନା ଆମ ସମସ୍ତଙ୍କର ସହଭାଗିତା ରହିବା ଦରକାର। ଯାହାଫଳରେ କ'ଣ ହେବ, ଆପଣ ପିଲା କାହା ସହିତ ମିଶି ପାରିବନି। ଆଉ ଦ୍ୱିତୀୟ କଥାଟା ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ପିଲାକୁ କ'ଣ ଯଦି ଟେଷ୍ଟିଂ, ଆପଣ ଜାଣିନାହାନ୍ତି, ମ୍ୟାଡ଼ାମ ଜାଣିଥିବେ ବୋଧେ।
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି, କ୍ଷମା କରିବେ ଶ୍ରୀଯୁକ୍ତ ସ୍ୱାଇଁ, ଟିକେ ଇଣ୍ଟରପ୍ଟ କରିବି।
ମାପୁଛୁ।
ଆପଣଙ୍କର କହିବାର ମାନେ ହେଉଛି ଯେ ସ୍କୁଲରେ ପିଲାମାନଙ୍କୁ ଶିକ୍ଷକମାନେ ଉଚିତ ମାର୍ଗଦର୍ଶନ କରୁଛନ୍ତି, ତାଙ୍କୁ କୋଭିଡ ଗାଇଡଲାଇନ ଶିଖାଉଛନ୍ତି, ସ୍କୁଲ ବାହାରେ ବାପା ମା ଏବଂ ଅଭିଭାବକମାନେ ତାଙ୍କୁ ଉଚିତ ମାର୍ଗଦର୍ଶନ କରନ୍ତୁ, ଆପଣ ଏହା କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, ତେବେ ଛୋଟ ପିଲାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି?
ଛୋଟ ପିଲା, ମୁଁ କହୁଛି ଯେ ଛୋଟ ପିଲାଙ୍କୁ ବର୍ତ୍ତମାନ ଆମର ସେଠି 17 ଜଣ ଟିଚର ଅଛନ୍ତି। 17 ଜଣ ଟିଚରକୁ ଆମେ ଡିଭାଇଡ଼ କରିଛୁ ଯେ 1 2 1 2 3 ପାଇଁ ସେମାନଙ୍କୁ 2 2 ଜଣ ଶିକ୍ଷକ ରଖାଯିବ ଏବଂ ସେମାନଙ୍କୁ ଦରକାର ପଡ଼ିଲେ ଆମେ ଯଦି ରୁମ୍ ତ ଆମର ଅଭାବ ନାହିଁ, କିନ୍ତୁ ଆମର ଚଉଡ଼ା ବାରଣ୍ଡା ଅଛି, ସେଠି ମଧ୍ୟ ବସେଇକିରି ବହୁତ ଦୂରତାରେ ରକ୍ଷା କରି ପିଲାମାନେ ପ୍ରାୟ ଜାଣି ଯାଇଛନ୍ତି, କେବଳ ପ୍ରଥମ ଶ୍ରେଣୀ ପିଲାଟି ଟିକେ ଅଜଟ ହେଇପାରେ, କିନ୍ତୁ ଅନ୍ୟ ପିଲାମାନେ ଙ୍କୁ କିଭଳି ନିୟନ୍ତ୍ରିତ କରାଯିବ ଅନଲାଇନ୍ କ୍ଲାସ୍ରେ। ଅନଲାଇନ୍ କ୍ଲାସ୍ କଥା ଯେଉଁ ମ୍ୟାଡ଼ାମ୍ କହିଲେ, ଅନଲାଇନ୍ କ୍ଲାସ୍ରେ ଆଜ୍ଞା କେତେ ଲୋକ ଆସୁଛନ୍ତି ପିଲା? 10%। ଏସବୁ ହିସାବ ଭୁଲ। ମୁଁ ଯାହା ଅନୁମାନ କରୁଛି, ପ୍ରଥମେ ଆସିଥିଲେ, ପ୍ରଥମେ ପ୍ରଥମେ ଯେତେବେଳେ ହେଲା 30-40% ଆସିଲେ, କିନ୍ତୁ ଡାଟା ଯୋଗେଇ ପାରିଲେନି ଘରେ। ଆମେ ତ ସାଧାରଣ ଲୋକ କଥା ଅଲଗା, ଆଉ ପିଲାମାନଙ୍କୁ ବାପା ମା ଟିକେ ଫୋନରେ ଜିବି ଯୋଗେଇବା କେଉଁଠୁ ପଇସା ପାଇବେ? ତେଣୁ ବର୍ତ୍ତମାନ 10% ଆସୁଛନ୍ତି। ଆଉ offline online at a time ଚାଲିଲେ ସେ ଶିକ୍ଷକ କେତେ ପ୍ରେସର ଭିତରେ ରହିବ, ଆଡମିନିଷ୍ଟ୍ରେସନ ଭିତରେ ରହିବ, ଦିନ ସାରା ଏଠି ପାଠ ପଢ଼େଇବ, ତାଙ୍କର ହୋମୱାର୍କ କରେଇବ, ତାଙ୍କର ଆଜିକାଲି ବହୁତ କାମ ସାର୍ ବଢ଼ିଯାଇଛି। ଆପଣ ଜାଣିଛନ୍ତି, ଗୋଟେ ଶିକ୍ଷକ ଗୋଟେ ବଡ଼ ମାନେ ନଥି ମାନେ ବିରାଟ ବଡ଼ ଫାଇଲ୍ ଧରିକିରି ବସିଛି, ବହୁତ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ମାଗୁଛି, ଖାଲି କୋଭିଡ଼ ଉପରେ ନୁହଁ, ଅନ୍ୟାନ୍ୟ ବହୁତ ଇଏ। ଏବଂ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ମଧ୍ୟ ହେଇଛି, ଗୋଟିଏ ଯେଉଁ ଡାଟା ମାଗୁଛନ୍ତି, ସେ ଡାଟାକୁ ବାରମ୍ବାର ମାଗୁଛନ୍ତି। ଆମେ କହୁଛୁ SC ST ମାଗିଲ, ବର୍ଷା ଆରମ୍ଭରେ ମାଗିଲ, ମଝିରେ ଥରେ ମାଗିଦିଅ, ଆଉ ଆଡିସନାଲ କ'ଣ ହେଇଛି କି ନାହିଁ।
ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଉପରେ ଯେତିକି ଏଠି ପ୍ରେସର ରହୁଛି, ଅଭିଭାବକମାନଙ୍କ ଉପରେ ମଧ୍ୟ ସେତିକି ଦାୟିତ୍ୱ ଏବଂ ଚିନ୍ତା ବି ରହୁଛି ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ତା ସହିତ ପିଲାମାନଙ୍କର ଭବିଷ୍ୟତକୁ ନେଇ। ଶ୍ରୀମତୀ ସିପ୍ରା ସେନାପତି, ପିଲାମାନଙ୍କୁ ସ୍କୁଲ ଛାଡ଼ିବା ସମୟରେ ଆପଣ ବର୍ତ୍ତମାନ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ କ'ଣ କହିବେ, କେଜିରୁ ସପ୍ତମ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ? କାରଣ ସେମାନଙ୍କୁ ଗାଇଡ୍ କରିବା ଟିକେ କଷ୍ଟ ହୋଇଥାଏ। ପିଲାମାନେ ଯାହା ବି ଘରୁ ଯେତେ ବୁଝାଇକି ପଠେଇଲେ ବି ଯେତେବେଳେ ସେ ସ୍କୁଲରେ ପହଞ୍ଚନ୍ତି, ସାଙ୍ଗସାଥୀଙ୍କ ମେଳରେ ଆସନ୍ତି, ତେବେ ସବୁକିଛି ସେ ଭୁଲି ଯାଆନ୍ତି। ସାଙ୍ଗସାଥୀଙ୍କ ମେଳରେ ପୁଣି ସେଭଳି ଭାବରେ ବୁଲାବୁଲି କରନ୍ତି, ଆକୁ ତାକୁ ଛୁଆଁଛୁଇଁ କରନ୍ତି। ତେବେ ସେ କ୍ଷେତ୍ରରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସେ ଠିକ୍ରେ ଫଲୋ କରିପାରନ୍ତି ନାହିଁ।
ସେଇଟା ତ ଠିକ, ଚିନ୍ତା ତ ସେଇମାନଙ୍କ ପାଇଁକା, କାହିଁକିନା ଆମ ପିଲାମାନେ ବଡ଼ ହେଇକିରି ସେ ଯେହେତୁ ନ ମାନୁଛନ୍ତି, ସେ ଯୋଉ ଛୋଟ ଛୋଟ ପିଲାମାନେ ସେ ଘରେ ବି ଠିକ ସେ ରହୁନାହାନ୍ତି, ତ ସେଇଠି କେମିତି ରହିବେ? ସେଇଠି ଆମେ କେବଳ ଯଦି ବି ଯୋଉ ପ୍ୟାରେଣ୍ଟସ୍ ମାନେ ଛାଡ଼ିବେ, ନିଶ୍ଚିନ୍ତ ତ ଛାଡ଼ିବେ ନା, ଛୁଆର ଭବିଷ୍ୟତ ପାଇଁକା ସ୍କୁଲ ଖୋଲିଛି ଯୋଉଠୁ ଛାଡ଼ିବେ ନିଶ୍ଚିନ୍ତ। ଆଉ ଯୋଉ ଅଭିଭାବକ ମାନେ ଟିକେ ବେଶୀ କନସିୟସ୍, ସେମାନେ ଛାଡ଼ିବେନି, ମୋ ଜାଣିବାରେ ସେମାନେ ଛାଡ଼ିବେନି। ଆଉ ଯୋଉମାନେ ଯାଉଛନ୍ତି, ସେ ପିଲାମାନଙ୍କୁ ଗାର୍ଡିଆନ ମାନେ ନେଇକରି ଗେଟ୍ ପାଖରେ ଛାଡ଼ିବା ଉଚିତ। ସେମାନେ ବି ଯାଇକି ଦେଖିବା ଉଚିତ ଯେ ସ୍କୁଲରେ କେମିତି କ'ଣ ପ୍ରିପାରେସନ ଅଛି, ତ ପିଲାମାନେ ତାଙ୍କର କେତେ ସୁରକ୍ଷିତ, ସବୁ ଗାର୍ଡିଆନ ମାନେ।
ତେବେ ଆପଣ କ'ଣ ଆଶା କରୁଛନ୍ତି, ଅତି ସଂକ୍ଷେପରେ ସ୍କୁଲରୁ ଆପଣ କ'ଣ ଆଶା କରୁଛନ୍ତି?
ମୁଁ ସାର୍ଙ୍କଠୁ ଯାହା ଶୁଣୁଥିଲି, ସାର୍ ବହୁତ ଚେଷ୍ଟା, ମାନେ ସ୍କୁଲର ଅଭିଭାବକ, ସ୍କୁଲର ଷ୍ଟାଫ ମାନେ ବହୁତ ଚେଷ୍ଟା କରୁଛନ୍ତି ଆଉ ବହୁତ କଷ୍ଟ ବି କରୁଛନ୍ତି, ସେଇଟା ଆମେ ମାନୁଛୁ। କିନ୍ତୁ ଆମେ ମାନେ ଆମ ଛୁଆ ଯେତେବେଳେ ସ୍କୁଲକୁ ଯାଉଛି, ଆମେ ତ ଆମ ଛୁଆର ଜୀବନଟା ଫାଷ୍ଟ ଦେଖିବୁ ନା।
ଆଜ୍ଞା ଆଜ୍ଞା
କିନ୍ତୁ ମୋ ଜାଣିବାରେ ଛୁଆ ଯୋଉ ସ୍କୁଲ ଖୋଲିଛି 1ରୁ 7 ଯାକେ, ସେମାନେ ବିଲକୁଲ ବି ସୁରକ୍ଷିତ ନୁହନ୍ତି ସ୍କୁଲରେ। ତ ଏବେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଖୋଲି ଦେଇଛନ୍ତି ସ୍କୁଲ, ସେଇଟା ତ ସମୟ କହିବ।
ନିଶ୍ଚିତ ଭାବରେ ମ୍ୟାଡାମ, ଆମ ପାଖରେ ସମୟ କମ ରହୁଛି, ମୁଁ ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ପାଖରୁ। ଆପଣ ବର୍ତ୍ତମାନ କ'ଣ ଲକ୍ଷ୍ୟ ରଖିଛନ୍ତି, ସ୍କୁଲ ଗୁଡ଼ିକରେ କିଭଳି ଭାବରେ ପାଠ ପଢ଼ାଯିବ ଛୋଟ ପିଲାଙ୍କ କ୍ଷେତ୍ରରେ ଅତି ସଂକ୍ଷେପରେ?
ସ୍କୁଲ ଖୋଲିବା ବର୍ତ୍ତମାନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ 2 ବର୍ଷ ଧରି ପିଲାକୁ ବାହାରେ ରଖିଛେ, ସେ ମାନସିକ ସ୍ତରରେ ଦୁର୍ବଳ ହେଇଛି। ଆଗକୁ କ'ଣ ଆଉଛି, ଆମେ ସବୁ ଗୋଟେ ଚ୍ୟାଲେଞ୍ଜିଂ ମୁଡରେ ନେଉଛେ। ପ୍ରକୃତ ତଥ୍ୟ ଆମେ କେହି ଜାଣିନେ, ପୃଥିବୀ ପୃଷ୍ଠରେ କୌଣସି ବୈଜ୍ଞାନିକ ବି କହିପାରିବନି। ତେଣୁ ପିଲା ଆସୁ, ଆମେ ଦେଖିବା, 10-12 ଦିନ ଦେଖିବା। ସରକାର ବି ବହୁତ ସଚେତନ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସଚେତନ ଅଛନ୍ତି। ମନରେ ଆପଣମାନେ ଭୟ ଦୂର କରନ୍ତୁ।
ତେବେ ଆମେ ଆ ଭିତରେ ଗୋଟିଏ କଥା ମନେ ରଖିବା ଯେ ପିଲାମାନେ ସୁରକ୍ଷିତ ଭାବରେ ସ୍କୁଲ ଆସନ୍ତୁ, ଶିକ୍ଷକମାନେ ପିଲାମାନଙ୍କୁ ସ୍କୁଲରେ ସଠିକ ମାର୍ଗଦର୍ଶନ କରନ୍ତୁ ଏବଂ ବାପା ମା ମାନେ, ଅଭିଭାବକମାନେ ପିଲାମାନଙ୍କୁ ନିଜ ଘରେ ଏବଂ ସ୍କୁଲ ବାହାରେ କିଭଳି ଭାବରେ ଉଚିତ ମାର୍ଗଦର୍ଶନ କରିବେ, ତାହା ହିଁ ମୂଳ ଲକ୍ଷ୍ୟ ରହୁ ଏବଂ ପିଲାମାନେ ସୁରକ୍ଷିତ ଭାବରେ ସ୍କୁଲ ଆସି ପାଠ ପଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ, ଶିକ୍ଷକ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନାରେ ସାମିଲ ହୋଇଥିଲେ। ଶ୍ରୀମତୀ ସିପ୍ରା ସେନାପତି ଅଭିଭାବକ ହିସାବରେ ଆମ ସହିତ ସାମିଲ ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଶା କରୁଛୁ ଯେ ଆଗାମୀ 14 ତାରିଖରୁ ଯଦି ଆମେ ଦେଖିବା, ଫେବୃଆରୀ 14ରୁ କେଜିରୁ ସପ୍ତମ ପର୍ଯ୍ୟନ୍ତ କ୍ଲାସ୍ ଖୋଲୁଛି। ଯଦି ଆମେ ଦେଖିବା, 7 ତାରିଖରୁ ଅଷ୍ଟମରୁ ତଦୁର୍ଦ୍ଧ୍ୱ କ୍ଲାସ୍ ଖୋଲି ସାରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି, ନିର୍ଭୟରେ ସ୍କୁଲକୁ ପିଲାମାନଙ୍କୁ ଛାଡ଼ନ୍ତୁ, କାରଣ ଅଭିଭାବକ ଏବଂ ଶିକ୍ଷକମାନେ ଉଭୟ ସଜାଗ ରହିବାର ଏଠି ଆବଶ୍ୟକତା ରହୁଛି। କାରଣ ପିଲାମାନଙ୍କର ସ୍ୱାସ୍ଥ୍ୟ ଯେତିକି ଗୁରୁତ୍ୱ ରହିଛି, ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସେତିକି ଗୁରୁତ୍ୱ ବହନ କରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଆଲୋଚନା ନିର୍ଭୟରେ ଆସନ୍ତୁ ସ୍କୁଲକୁ ଏଇଠି ରଖୁଛୁ। ନମସ୍କାର।